ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା। ସେ ନମଃ ନମଃ। ୟା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ। ରୂପେଣ ସଂସ୍ଥିତା। ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ। ମା ସୁରେଶ୍ୱରୀ ମଙ୍ଗଳ ମନ୍ଦିରୀ ମଙ୍ଗଳ ଜୟ ମାତଙ୍ଗିନୀ ମଙ୍ଗଳ କର୍ତ୍ତା ମା ଜୟ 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 ସର୍ବବାଧା ବିଘ୍ନ ଦୁର୍ଗତା କଂ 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 କଂ।
ମଙ୍ଗଳାରିଷ୍ଟବ୍ୟାଖ୍ୟାଂ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବୀ ଗୁଣାତ୍ମିକାं ସୁରେଶ୍ୱରୀ ଦେବୀ ନମୋ ନମଃ।
ଓଁ ସର୍ବମଙ୍ଗଳମାଙ୍ଗଲ୍ୟं ଶିବେ ସର୍ବାର୍ଥସାଧିକେ ଶରଣତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଉତ୍ତିଷ୍ଠ ପୁରୁଷକିಂ ସୋପି ଶିବାୟ ସମପଶ୍ୟಂ ଯଶକ୍ୟମ ଅଶକ୍ୟಂ ହୋं ଧୁं ଦୁର୍ଗେ ଭଗବତୀ ସମୟ ସ୍ୱାହା। ତ୍ରିଗୁଣାତ୍ମିକାୟ ଦୁର୍ଗା ଦେବ୍ୟେ ନମଃ, ମା ସୁରେଶ୍ୱରୀ ଦେବ୍ୟେ ନମଃ। ଇଷ୍ଟଦେବୀ ସୋନପୁର ଆମର ମା ସୁରେଶ୍ୱରୀ। ଆଉ ଆମର ଏଇ ନବରାତ୍ରରେ ଅଷ୍ଟଚଣ୍ଡୀଙ୍କର ପୂଜା, ଯେନ୍ଟା ନବରାତ୍ର ପୂଜା ହେସି, ହୋମ ଯଜ୍ଞ, ଚଣ୍ଡୀପାଠ ଆଉ ମାଙ୍କର କାଳୀ ବେଶ, ଧୂଆଁବତୀ, ଭୁବନେଶ୍ୱରୀ, କମଳାତ୍ମିକା, ମାତଙ୍ଗୀ ଆଉ ଆମ ନବଦୁର୍ଗା, ମହିଷାମର୍ଦ୍ଦିନୀ, ରାଜରାଜେଶ୍ୱରୀ ବେଶ ହେସି। ଆଉ ଏଇ ବେଶକେ ଦର୍ଶନ କରବାର୍ ଲାଗି ବହୁତ ଭକ୍ତ ଭିଡ଼ ହେସନ୍। ଆଉ ସନ୍ଧ୍ୟାରେ ମଙ୍ଗଳ ଆରତୀ ହେସି, ଯେନ୍ଟାକି ଆମ 8ଟା, 10ଟା, 11ଟା ଏନ୍ତା ଆଳତି ହେସି। ଆଳତି ବହୁତ ଭକ୍ତଙ୍କର ଭିଡ଼ ହେସି। ଭକ୍ତ ଆସିକିରି ମାଙ୍କର କୃପା ଲାଭ କରସନ୍ ଆଉ ଯେନେ ଭୋଗ ପ୍ରସାଦ ଲାଗିଥିସି, ମାଙ୍କର ପ୍ରସାଦ ସେବନ କରିକି ଯାଏସନ୍।
ମା ତ 10ଟା ଭେଷ, ଏଇଟା ଦଶହରାରେ 10ଟା ଭେଷ ନେସନ୍ ଆଉ ସେ ଗୋଟେ ପରେ ଗୋଟେ ଭେଷ ତାଙ୍କର ଚାଲିଛେ। ଏଇ 10 ଦିନଙ୍କ ଭିଡ଼ ରହିଛି। ସବୁଦିନ ମାର ମନ୍ଦିର ସବୁଦିନ ଭିଡ଼ ରହିଛି। ବାକି ଏଇ 10 ଦିନଙ୍କ ଜାକ ଜମକରେ ସୋନପୁରବାସୀ ବହୁତ ଉଲ୍ଲାସରେ, ବହୁତ ଖୁସିରେ ରହସନ୍। ବାହାର ବାହାରରୁ ବି ଲୋକ ଆଏସନ୍ ମାର ଦର୍ଶନ ନେବା ଲାଗି। ଆର୍ ମାର ଆଶୀର୍ବାଦ ଲୋକ ଜାନିଛନ୍, ମାର ଆଶୀର୍ବାଦ ସବୁବେଳେ ଲୋକଙ୍କ ପ୍ରତି ଚାଲି ରହିଛି। ଆଗକେ ବି ତାର ଆଶୀର୍ବାଦ ସବୁଦିନ ଥିବା ଆଉ ମାଙ୍କର ଇଏ ନେଇକିରି ସବୁବେଳେ ସବୁ ଦିଗ ପ୍ରତି ସବୁ।
ଟିକେ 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 ଟିକେ।